ନମସ୍କାର, ବାଜିବ ଢୋଲ ଖୋଲିବ ପୋଲ ଏପିସୋଡ଼ରେ ମୁଁ ଦୁଶାସନ ପୃଷ୍ଟି ଆଜି ସ୍ୱାଗତ କରୁଛି ଆପଣଙ୍କୁ। ଆମେ ଦେଖାଉଛୁ, ଇଏ ଖବର ତ ପ୍ରସାରଣ କରିଥିଲୁ ବିଗତ 2 ଦିନ ହେବ, ଯାହାକି କେଉଁଭଳି ଭାବରେ 3 ଲକ୍ଷ ଟଙ୍କାର ପାଚେରୀ ମାଟିରେ ମିଶିଗଲା। ଇଏ ହେଉଛି ସେଇ ଦୃଶ୍ୟ ଦେଖେଇଥିଲୁ। କିନ୍ତୁ ଖବର ପ୍ରସାରଣ ପରେ ଯାହା ନାଁରେ କାମ ଯେଇ ତ ନିଦରେ, କିନ୍ତୁ ଏ ଯେଉଁ ପେଟି କଣ୍ଟ୍ରାକ୍ଟର ମନୁ ମହାପାତ୍ର ଦେଖନ୍ତୁ, ଔଷଧ ଖାଇବା ବଦଳରେ ତାଟିଆ କାମୁଡ଼ୁଛି, ଚିତ୍କାର କରୁଛି ଏବଂ ଯାହାକି କହୁଛି ପଡ଼ିବ। ଆମେ ଦେଖିବୁ। ଆମେ କହି ରଖୁଛୁ, ମନୁ ମହାପାତ୍ର ଓରଫ ଯେଉଁ ମାଫିଆ, ଏବେ ନୂଆ ନୂଆ କି ମାଫିଆ ସାଜିଛୁ, ଯାହାକି କଥାରେ ଅଛି, ପିମ୍ପୁଡ଼ି ଘର ଲାଗିଗଲେ ସିଏ ଭାବେ ମୁଁ ଆକାଶକୁ ଉଡ଼ିଯାଏ। ତୁ ହେଉଛୁ ସେଇଭଳିଆ ଗୋଟେ ପିମ୍ପୁଡ଼ି। କାରଣ ଏଇଥିପାଇଁ ତୋତେ କହୁଛି ଯେ ବାରମ୍ବାର ଆମେ ଯଦି ଖବର ଭୁଲ ଦେଖାଉଛୁ, ତଥ୍ୟ ଭୁଲ ଦେଖାଉଛୁ, ତୁ ଦେଖା କର ଯାହା କରିବା କଥା। କିନ୍ତୁ ଦିନରେ ଲଣ୍ଠନ ଦେଖେଇକି ଏବଂ ବିଧାୟକକୁ ହାତର କରିକି ସରକାରଙ୍କୁ ଆଖିରେ ପଟି ବାନ୍ଧିକି ଯେଉଁ ପଛପଟୁ ମାରୁଛୁ ଡ୍ୟାସ୍, ତା ବନ୍ଦ କର। କାରଣ ଆଗାମୀ ଦିନରେ ଆମେ ତୋରି ଚଳନ୍ତି ଉଦାହରଣ ଦେଇଛୁ ଏବଂ କେଉଁଭଳି ଭାବରେ ତୁ ସୈନିକ ଜାଗାକୁ ଜବରଦଖଲ କରିକି ସ୍କୁଲଟିଏ ବେଦଖଲ ଭାବରେ କରିଛୁ, ତାହା ବି ମଧ୍ୟ ଆମେ ଦେଖେଇଛୁ। କିନ୍ତୁ ଏତେ ସବୁ ଖବର ପ୍ରସାରଣ ପରେ କାହିଁକି କର୍ଣ୍ଣପାତ କରୁନାହାନ୍ତି ଏବଂ ଦୃଷ୍ଟି ଦେଉନାହାନ୍ତି ସେଇ ଧଳପଡ଼ାର ପଞ୍ଚାୟତର ସରପଞ୍ଚ ଶ୍ରୀନିବାସ ବେହେରା? କାହିଁକି ଇଏ ବର୍ତ୍ତମାନ ସୁଦ୍ଧା ୟା ପ୍ରତି ପଦକ୍ଷେପ ନେଉନାହାନ୍ତି? ଆମେ ଦେଖାଉଛୁ ଆପଣଙ୍କୁ, ଇଏ ଯେଉଁ ପାଚେରୀଟି ଆଜି ନିଅଁ ତଡ଼ା ଯାଇଛି, ନିର୍ମାଣ ହେଉଛି ପୁନର୍ବାର ଏବଂ ଆଗାମୀ ତା ଆଗକୁ ଦେଖନ୍ତୁ, ଏ ଯେଉଁ ପାଚେରୀଟି ରହିଛି, ଏ ପାଚେରୀଟି ସରପଞ୍ଚ ଏବଂ ଯେଉଁ ଜିଲ୍ଲା ପରିଷଦ 2 ନମ୍ବର ଜିଲ୍ଲା ପରିଷଦ ଯିଏ ରମେଶ ଚନ୍ଦ୍ର ସାହୁ ଅଛନ୍ତି, ଦେଖନ୍ତୁ ଦୁଇ ଜଣ ଯାକ ଯିଏ କେଉଁ ଅବସ୍ଥାରେ ବର୍ତ୍ତମାନ ଅଛି, ଇଏ ବିପଦପୂର୍ଣ୍ଣ ସଂକେତରେ ଅଛି। କୁଆଡ଼େ ଲୋକମାନଙ୍କର କହିବା କଥା ଯେ ଏ ଦୁଇ ଜଣ ରମେଶ ଚନ୍ଦ୍ର ସାହୁ ଏବଂ ଧଳପଡ଼ା ପଞ୍ଚାୟତର ଶ୍ରୀନିବାସ ବେହେରା ଏ ମନୁ ମହାପାତ୍ରକୁ କୁଆଡ଼େ ଭୟ କରୁଛନ୍ତି ଏବଂ ସାମ୍ନାକୁ ଯାଇକି ପ୍ରତିବାଦ କରିପାରୁନାହାନ୍ତି ବୋଲି ଯାହାକି ସାଧାରଣ ଆଲୋଚନା ହେଉଛି। ଯଦି ଇଏ ମିଛ ଏବଂ ଯଦି ସରପଞ୍ଚଙ୍କର ଦାୟିତ୍ୱ ରହିଛି, ସରପଞ୍ଚଙ୍କର କର୍ତ୍ତବ୍ୟ ମଧ୍ୟ ରହିଛି, ସିଏ କାହିଁକି ଯାଉନାହାନ୍ତି, ସେ କାମକୁ ତଦାରଖ କରୁନାହାନ୍ତି ଏବଂ କାହିଁକି ତା ଉପରେ ପଦକ୍ଷେପ ନେଉନାହାନ୍ତି ଏବଂ କାହିଁକି ଜେଇଙ୍କ ନାଁରେ ଲେଖିକି ଦେବା ପାଇଁ ପଦେ ତାଙ୍କ ହାତରୁ କଲମ ଚାଲୁନାହିଁ, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କ'ଣ ଏଥିରେ ସରପଞ୍ଚ ସମର୍ଥନ ଅଛି କି, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା। ଏ ଖବର ପ୍ରସାରଣ ପରେ ଆମେ କହି ରଖୁଛୁ, ବାରମ୍ବାର ଆମେ ଖବରକୁ ସାମ୍ନାକୁ ଆଣୁଛୁ, କିନ୍ତୁ ସାମ୍ନାକୁ ଆଣିଲା ପରେ ବି ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇପାରୁନାହାନ୍ତି, ନୀରବତା ରକ୍ଷା କରୁଛନ୍ତି। ଆମେ କହି ରଖୁଛୁ, ଏ ଯେଉଁ ପାଚେରୀଟି ଦେଖିପାରୁଥିବେ, ଏ ଯେଉଁ ସୂଚନା ଫଳକଟି ମରାଯାଇଛି, ଏ ଭଦ୍ର ବ୍ୟକ୍ତି ଜଣକ ମନୁ ମହାପାତ୍ରର ସ୍କୁଲ। ଦେଖନ୍ତୁ, ସୂଚନା ଫଳକଟି 3 ଲକ୍ଷ ଟଙ୍କାରେ ଲେଖାଯାଇଛି ଏବଂ ସେ ସୂଚନା ଫଳକରେ ଏ ସ୍କୁଲ ଆଡ଼ଭର୍ଟାଇଜମେଣ୍ଟ କରାଯାଇଛି। ଦେଖନ୍ତୁ, ଇଏ କାହିଁକି କରାଯାଇଛି ଜାଣିଛନ୍ତି ଆପଣମାନେ? ଇଏ ଏଇଥିପାଇଁ କରାଯାଇଛି ଯେ ଇଏ 3 ଲକ୍ଷ ଟଙ୍କାର କାମ 15 ମିଟର କାମ ହେଇଛି। ଆମେ କହି ରଖୁଛୁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ଗୋଟେ ଲକ୍ଷ ଲକ୍ଷ ଟଙ୍କାରେ 25 ମିଟର କାମ ହେବ, ବାସ୍ତବରେ ଇଏ 3 ଲକ୍ଷ ଟଙ୍କାରେ କାମ ହେଇଛି। ପାଚେରୀ କାମ ମା ବ୍ରାହ୍ମଣୀ ଦେବୀ ପୀଢ଼ରେ 75 ମିଟର ପାଚେରୀ କୁଆଡ଼େ ଗଲା ଆଜ୍ଞା? ଆପଣ ଦେଖନ୍ତୁ, ଇଏ କେଉଁଭଳି ଭାବରେ ଲୁଟିଛନ୍ତି। ଏପଟ 75 ମିଟର ପାଚେରୀ କରିବା ବଦଳରେ 25 ମିଟର ପାଚେରୀ କରିକି 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏବଂ ଏ ଖବରକୁ ମଧ୍ୟ ଦେଖାଉଛୁ ଏବଂ ଯେଉଁ ରହିଛନ୍ତି ସରପଞ୍ଚ, ୟାର ଉପରେ ଦୃଷ୍ଟି ଦିଅନ୍ତୁ। ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ 2 ନମ୍ବରରେ ବି ମଧ୍ୟ ଯିଏ ଅଛନ୍ତି, ସିଏ ବି ମଧ୍ୟ ୟା ପ୍ରତି ଦୃଷ୍ଟି ଦିଅନ୍ତୁ। କାରଣ ଜନସାଧାରଣମାନେ ଆପଣଙ୍କୁ ଆପଣଙ୍କ ସ୍ୱାର୍ଥ ପାଇଁ ବସେଇ ନାହାନ୍ତି, ଆପଣଙ୍କୁ ପଞ୍ଚାୟତ ଏବଂ ଆପଣଙ୍କର ବ୍ଲକ ଡେଭଲପମେଣ୍ଟ ପାଇଁ ବସେଇଛନ୍ତି। ଏବଂ ଯେଉଁ ସରପଞ୍ଚ ରହିଛନ୍ତି, ସେ ବି ମଧ୍ୟ ଆପଣଙ୍କ ପଞ୍ଚାୟତ ପାଇଁ କିଛି ଦାୟିତ୍ୱ ରହିଛି। ତୁମ ଦାୟିତ୍ୱ କର୍ତ୍ତବ୍ୟକୁ କେଉଁଭଳି ଭାବରେ ଭୁଲି ଯାଉଛ, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଏ ଖବର ପ୍ରସାରଣ ପରେ ଯଦି ଆଗାମୀ ଦିନରେ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଏବଂ ବିଧାୟକ ତ ଆମେ କହି କହି ଛେତରା ହେଇଗଲୁ, ବିଧାୟକ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। କିନ୍ତୁ ବିରୋଧୀ ଦଳରେ ବିରୋଧୀ ନେତା ହିସାବରେ ଜିଲ୍ଲା ପରିଷଦ ଯିଏ ରହୁଛନ୍ତି, ୟାରି ଉପରେ କେତେ ଦୃଷ୍ଟି ଦେଉଛନ୍ତି ଏବଂ ସରପଞ୍ଚ ଯିଏ ରହୁଛନ୍ତି କୌଣସି ଦଳୀୟ ନୁହନ୍ତି, ଗାଁର ବିକାଶ, ଗାଁର ଉନ୍ନତି କାମ କରିବା ପାଇଁ ଯିଏ ପଞ୍ଚାୟତର ବାସିନ୍ଦାମାନେ ଯାହାକୁ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି, ବାସ୍ତବରେ ସିଏ କେଉଁଭଳି ଭାବରେ ଏଠି ନୀରବତା ରକ୍ଷା କରୁଛି, ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଆଗାମୀ ଦିନରେ ଦେଖିବା ଏ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଏ ସୂଚନା ଫଳକଟିରେ ଯେଉଁ ବ୍ୟାନରଟି ମରାଯାଇଛି, ଆଡ଼ଭର୍ଟାଇଜମେଣ୍ଟ କରାଯାଇଛି ଏବଂ 3 ଲକ୍ଷ ଟଙ୍କା 25 ମିଟର କାମ କରିକି ଲୁଟି ନେଇଛନ୍ତି 3 ଲକ୍ଷ ଟଙ୍କା, ଏହାରି ଉପରେ କେତେ ତଦନ୍ତ ହେଉଛି ଏବଂ ଏହାରି ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଇଏ ଯେଉଁ ପାଚେରୀଟି ରହିଛି ଅଧା, ଆଉ 25 ମିଟର ଯେଉଁ ପାଚେରୀ କରିଛନ୍ତି, ପାଖାପାଖି 15 ମିଟର ମାଟିରେ ମିଶିଯାଇଛି। ଯେଉଁ 10 ମିଟର ଅଛି, ସିଏ ବି ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ସିଏ ବି ମଧ୍ୟ ବିପଦପୂର୍ଣ୍ଣ ସଂକେତ ଅବସ୍ଥାରେ ଅଛି। ସରପଞ୍ଚ ୟା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆକୁ ତୁରନ୍ତ ଭାଙ୍ଗିକି, କାରଣ ଲୋକଙ୍କର ଉପରେ ପାଚେରୀ ପଡ଼ିବା ପୂର୍ବରୁ ତାକୁ କାମକୁ ସଠିକ୍ ଭାବରେ ଲୋକମାନେ ଏବଂ କ୍ଷତି ହେବା ପୂର୍ବରୁ ତା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ତାହାରି ଉପରେ ପଦକ୍ଷେପ ନିଅନ୍ତୁ। ଯଦି ଏହାରି ଉପରେ ନଜର ନ ଦେବେ, ଆମେ ମଧ୍ୟ ଆଗାମୀ ଦିନରେ ଏ ଖବରକୁ ଦେଖେଇବୁ କେଉଁଭଳି ଭାବରେ ସରପଞ୍ଚ ଏବଂ ଜିଲ୍ଲା ପରିଷଦ, ଭୁବନର ବ୍ଲକ ଚେୟାରମ୍ୟାନ୍ ୟା ପ୍ରତି କେତେ ଦୃଷ୍ଟି ଦେଲେ ଏବଂ ବ୍ଲକର ବିଡ଼ିଓ, ଜେଇଙ୍କ ଉପରେ କ'ଣ ପଦକ୍ଷେପ ନେଲେ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତାହା ହିଁ ଆଗାମୀ ସମୟରେ ଦେଖିବୁ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।